ଭବ ଭବିକ କରଉ ପଦ୍ମ ପୌରା ନିକୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସଗର ସୁତ ଜନୁ ବୀକ୍ଷ୍ୟ ମୋହିତଶ୍ଚ ଗୌର୍ଯ୍ୟାः ସଚିନ୍ତନେନାଖିଳପତିରହରಂ ତସ୍ୟ ବଦ୍ଧ୍ୱା ସତୀ ତ୍ୱଂ ତସ୍ମାଦାଦୌ ସଦାର୍ଯ୍ୟୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଜୟ ଜଗନ୍ନାଥ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁ ପତିତ ପାବନଙ୍କର ଭବ୍ୟ ରୂପକୁ ଦର୍ଶନ କରୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଆଜି ଆମର ପ୍ରାତକାଳ ପ୍ରବଚନ କାର୍ଯ୍ୟକ୍ରମ ସହିତ ଶ୍ରୀକ୍ଷେତ୍ରର ଦିବ୍ୟ ସିଧା ପ୍ରସାରଣକୁ ଆପଣମାନଙ୍କୁ ପଦ୍ମନାଭ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସର୍ବାଦୌ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅମାବାସ୍ୟା ନୀତି ଅନୁଷ୍ଠିତ ହେବ, ଯାହାକୁ ସପ୍ତପୁରୀ ଭୋଗ ଅମାବାସ୍ୟା ବୋଲି କୁହାଯାଏ। ସାତପୁରୀ ଅମାବାସ୍ୟା ଯେହେତୁ ଗୃହମାନଙ୍କରେ ଗତକାଲି ଠାରୁ ଅନୁଷ୍ଠିତ ହୋଇଛି, ଆଜି ଶ୍ରୀମନ୍ଦିରରେ ପ୍ରାତକାଳକୁ ଯେହେତୁ କିଛି ଦଣ୍ଡ ଅଛି, ସେଥିପାଇଁ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟକ୍ରମ ଚାଲିଛି। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କୁ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅହରହ ଜାଗ୍ରତ। ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି, 22 ପାବଛ ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ଏତତ ବ୍ୟତୀତ କେହି କେହି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରୁଥିବାର ଦୃଶ୍ୟ ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେଣୁ ଆଜି ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଲୀଳା, ନାରାୟଣ ସାଗର ବିଜେ କାହିଁକି ହୁଅନ୍ତି? ହଁ, ଅମାବାସ୍ୟା ନାରାୟଣ ସାଗର ବିଜେ ପ୍ରତ୍ୟେକ ଏଇ ଯେଉଁ ଆମର ଅମାବାସ୍ୟାକୁ ନାରାୟଣଙ୍କର ଗୋଟିଏ ସାଗର ବିଜେ ଥାଏ। ତେଣୁ ପ୍ରଭୁଙ୍କର ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ ହେଲେ ସକାଳ ଧୂପ ପରେ ଏଇ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଅମାବାସ୍ୟା ତିଥିରେ ଯେହେତୁ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ ପ୍ରତି ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ନାରାୟଣ ସାଗର ବିଜେ କରିବାର ପରମ୍ପରାଟି ଆମର ଅଛି ସର୍ବାଦୌ। ଏବଂ ଏଇ ନୀତି ପାଇଁକା ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାରର ଭଣ୍ଡାର ଘରୁ ପିଙ୍ଗଳ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇକୋରା ଏସବୁ ଆବଶ୍ୟକ ପଡ଼ିଥାଏ ଏବଂ ବିବିଧ ସେବକମାନଙ୍କର ମଧ୍ୟ ସେ ନୀତି ପାଇଁ ସମ୍ପୃକ୍ତ ରହିଛି। ମହାଜନ ସେବକ, ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ, ହୋମ ପାଳିଆ, ଯିଏ ପାଳିଆ ପୂଜା ପଣ୍ଡା, ଆସ୍ଥାନ ପଢ଼ିଆରୀ, ଆଉ ବାସି ପାଳିଆ ଗରାବଡ଼ୁ, ଘଣ୍ଟୁଆ, କାହାଳିଆ ଇତ୍ୟାଦି ଏସବୁ ସେବକମାନଙ୍କର ମଧ୍ୟ ଆବଶ୍ୟକ ଥାଏ। ତେଣୁ କଥାଟା ହେଉଛି, ଆଜି ମଧ୍ୟ ସେଇ ଦିନ ଯାହା ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ଏବଂ ମହାପ୍ରଭୁଙ୍କର ସାଗର ବିଜେ, ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା। ଏଇ ଦୃଷ୍ଟିରୁ ଆଜି ଆମେ ଏ କଥା ଟିକେ ଆଲୋଚନା କରିବାକୁ ଯାଉଛେ। ସୁନ୍ଦର ଭାବରେ ଭଗବାନଙ୍କର ପବିତ୍ର ଯାହା ଶ୍ରୀମନ୍ଦିରର ଚୂଡ଼ାଦେଶ ନୀଳଚକ୍ର ଦର୍ଶନ ହେଉଛି। ଭକ୍ତମାନେ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ସେଇ ହେଉଛନ୍ତି ଭବ୍ୟ ନୀଳାଚଳ ଧାମର ପତାକାକୁ, ପତିତ ପାବନ ପତାକାକୁ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ଦେବତାଙ୍କର ମଧ୍ୟ ଦର୍ଶନ ହେଉଛି। ଏ ସବୁଗୁଡ଼ିକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବ୍ୟବସ୍ଥା। ସବୁଠାରୁ ବଡ଼ ଆନନ୍ଦର କଥା ହେଲା, ଆପଣମାନେ ଦେଖିବେ ଏଇ ଯେଉଁ ଅମାବାସ୍ୟା ନାରାୟଣ ବିଜେ ହୁଅନ୍ତି, ଯେହେତୁ ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ ହୋଇଥିଲା। ଇଏ କଥାଟି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧରେ ଅଛି। କାରଣ ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧରେ ଯଦି ଆମେ ପଢ଼ିବା, ବ୍ୟାସଦେବ ହେଉଛନ୍ତି ଏ ସମୁଦ୍ର ମନ୍ଥନ କଥାଟି ଲେଖିଛନ୍ତି। କାହିଁକି ନା ଷଷ୍ଠ ବା ଚାକ୍ଷୁଷ ମନ୍ୱନ୍ତରରେ ଭଗବାନ ଅଜିତ ଅବତାର ଗ୍ରହଣ କଲେ। ତେଣୁ ଭଗବାନ ଯେଉଁ ହେଉଛନ୍ତି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ବଳରାମ, ପରଶୁରାମ ଏବଂ ହେଉଛନ୍ତି ବୁଦ୍ଧ, କଳ୍କୀ, ଏସବୁ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ଅବତାର ହେଲା, ଭଗବାନ ସମୁଦ୍ର ମନ୍ଥନ କରିଛନ୍ତି କଚ୍ଛପ ଅବତାରରେ। ଅମୃତଙ୍କୁ ଦେବତାଙ୍କୁ ପ୍ରଦାନ କଲେ, ସ୍ୱୟଂ କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ ପୃଷ୍ଠରେ ଧାରଣ କରି ପରୀକ୍ଷିତ ପଚାରୁଛନ୍ତି ସେଇ କଥା। ଶ୍ରୀମଦ ଭାଗବତରେ ଶୁକ ପରୀକ୍ଷିତ ସମ୍ବାଦରେ ଶୁକଦେବ ଗୋସ୍ୱାମୀ ଯେହେତୁ ହେଉଛନ୍ତି ପରୀକ୍ଷିତ ପଚାରିଲେ, କହିଲେ ଭଗବାନ କିପରି ସମୁଦ୍ର ମନ୍ଥନ କଲେ, କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ କିପରି ଧାରଣ କଲେ, ସେ ଦେବତାଙ୍କୁ କିପରି ଅମୃତ ଦେଲେ, ଏଇସବୁ ଅମୃତ ମନ୍ଥନ ଯେହେତୁ ଅମୃତ ମଧ୍ୟ ବାହାରିଥିଲା ଭଗବାନଙ୍କର। ଯେହେତୁ ଆମର କଥାଟି ହେଲା କ'ଣ, ନାରାୟଣ ସାଗର ବିଜେ କରନ୍ତି, ଜଗନ୍ନାଥଙ୍କର ପ୍ରତିନିଧି ନାରାୟଣ। ତେଣୁ ସେଇ କଥାଟି ଯଦି ଆମେ ଆଲୋଚନାକୁ ଯିବା, କେମିତି ହେଲା, କ'ଣ ହେଲା, କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ ଆଉ କଳପିଲେ ସମୁଦ୍ର ମନ୍ଥନ, କେମନ୍ତେ କୁର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। ବଡ଼ ଆଶ୍ଚର୍ଯ୍ୟ କଥା ଇଏ। କୁର୍ମ ରୂପକୁ ଧାରଣ କରି ପୃଷ୍ଠରେ ପୁଣି ମହାଗିରି ମନ୍ଦର ପର୍ବତକୁ ମହାପ୍ରଭୁ ଧରିଲେ। ଇଏ ସବୁ ଶୁକଦେବ କହିଲେ, ଥରେ ଇନ୍ଦ୍ର ଐରାବତ ପୃଷ୍ଠରେ ଆରୋହଣ କରି ଭ୍ରମଣ କରୁଥିଲେ। ମାର୍ଗରେ ଯାଉ ଯାଉ ଦୁର୍ବାସା ମୁନି ତାଙ୍କୁ ଭେଟିଲେ। ସେ ଇନ୍ଦ୍ରଙ୍କୁ ଏକ ପୁଷ୍ପମାଳା ପ୍ରଦାନ କଲେ। ଇନ୍ଦ୍ର ସମ୍ପତ୍ତି ମଦରେ ବିବେକ ଭ୍ରଷ୍ଟ ହୋଇ ସେତେବେଳକୁ ଆଉ ହେଉଛନ୍ତି ଇନ୍ଦ୍ରଙ୍କର ବିବେକ ଶୂନ୍ୟ ଥାଏ। କାରଣ ଯେତେବେଳେ ଆପଣମାନେ ଦେଖିବେ ହଉ କିଛି ନଥିବ, ଭଗବାନଙ୍କର କୃପାରୁ ଅନେକ ଧନ ସମ୍ପତ୍ତି ହେଇଯିବ। ଅନେକ ଧନ ସମ୍ପତ୍ତି ହେଇଗଲେ ବେଳେବେଳେ ଗୋଟେ ଗର୍ବଭାବ ପଳେଇ ଆସେ। ହଁ, ଏ ଯେହେତୁ ଇନ୍ଦ୍ରପଦ ଶ୍ରେଷ୍ଠ ପଦ, ଇନ୍ଦ୍ର ପୁରା ସମ୍ପତ୍ତି ମଦରେ ବିବେକ ଭ୍ରଷ୍ଟ ହେଇଯାଇଛନ୍ତି। ସେ ପୁଷ୍ପମାଳାଟିକୁ ହାତୀ ଶୁଣ୍ଢକୁ ଫିଙ୍ଗିଦେଲେ ଓ ହାତୀ ତାକୁ ପାଦରେ ଦଳିଦେଲା। ଦୁର୍ବାସା ଚିନ୍ତା କଲେ, ଇନ୍ଦ୍ର ମୋର ଏ ପୁଷ୍ପବାସିନୀ ଲକ୍ଷ୍ମୀଙ୍କର ଅପମାନ କଲା, ତେଣୁ ସେ ଇନ୍ଦ୍ରଙ୍କୁ ଦରିଦ୍ର ହେବାର ଶାପ ଦେଲେ। କହିଲେ ଯେହେତୁ ଲକ୍ଷ୍ମୀ ପୁଷ୍ପରେ ବାସ କରନ୍ତି, ଦୁର୍ବାସା ଦେଖିଲେ ଯେ ହେଉଛନ୍ତି ଇଏ ଲକ୍ଷ୍ମୀକି ଅପମାନ କଲା, ତେଣୁ ଗୋଟିଏ ଅଭିଶାପ ଦେଲେ। ଦୁର୍ବାସା ଭାରି କ୍ରୋଧୀରା ଋଷି। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଦୁର୍ବାସା ମୁନି ଯେତେବେଳେ କ୍ରୋଧ ପ୍ରକାଶ କରି ଶାପ ଦେଇଦେଲେ, ଇନ୍ଦ୍ରର ସମ୍ପଦ ଆସ୍ତେ ଆସ୍ତେ ଧ୍ୱଂସ ହେଲା। ସମ୍ପତ୍ତି ମଦରେ ବିବେକ ଦ୍ରଷ୍ଟ ହୋଇଥିବା ମଣିଷର ଦରିଦ୍ର ନ ହେବା ପର୍ଯ୍ୟନ୍ତ ତାର ବିବେକ ଉଦୟ ହୋଇନଥାଏ। ଯିଏ ସମ୍ପତ୍ତି ମଦରେ ବିରାଟ ପ୍ରକାର ଅହଙ୍କାରରେ ବସିଥାଏ, ତା ସେ ଦରିଦ୍ର ନ ହେବା ପର୍ଯ୍ୟନ୍ତ ତାର ବିବେକ ଉଦୟ ହେବ ନାହିଁ। ତେଣୁ ସାଧୁସନ୍ଥ ଯାହା ଦିଅନ୍ତି ତାକୁ ସଦଭାବ ସହିତ ଦିଅନ୍ତି, ତାକୁ ମନା ନକରି ସାଦରେ ଗ୍ରହଣ କରିବା କଥା। ଦରିଦ୍ର ଯେତେବେଳେ ଇନ୍ଦ୍ର ହୋଇଗଲେ, ସ୍ୱର୍ଗ ରାଜ୍ୟ ଦୈତ୍ୟକୁ ମିଳିଲା। ସ୍ୱର୍ଗ ରାଜ୍ୟ ଫେରି ପାଇବା ପାଇଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ସେହରି ଅବ୍ୟୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ଭଗବାନଙ୍କର ଚରଣାରବିନ୍ଦରେ ସମସ୍ତେ ସମର୍ପିତ ହେଇ ସ୍ୱତନ୍ତ୍ର ଭାବରେ ଭଗବାନ ସମୁଦ୍ର ମନ୍ଥନ କରିବାର ଗୋଟିଏ ଆଦେଶ ଦେଲେ। ଭଗବାନ କହିଲେ, ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତକୁ ମୁଁ ତୁମକୁ ପିଆଇବି। ସମୁଦ୍ର ମନ୍ଥନ କାର୍ଯ୍ୟରେ ଶତ୍ରୁକୁ ସାଥିରେ ନିଅ, ନଚେତ ବାଧା ସୃଷ୍ଟି ହେବ। ଦୈତ୍ୟମାନଙ୍କ ସହିତ ମିତ୍ରତା କରି ସେମାନଙ୍କର ପ୍ରଶଂସା କର। ଯିଏ ଅଭିମାନୀ ସେ ପ୍ରଶଂସା ଶୁଣି ମିତ୍ର ହୋଇଯିବ। ଯାହାକୁ ଜ୍ଞାନ ରୂପୀ ଭକ୍ତି ରୂପୀ ଅମୃତ ମିଳିବ ସେ ଅମର ହୋଇଯିବ। କାରଣ ଅମୃତଟି ପାଇଲା ମାନେ ସେ ଅମର ହୋଇଯିବ। ଦେବ ଓ ଦୈତ୍ୟ ଅମୃତ ପ୍ରାପ୍ତି ପାଇଁ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ତେଣୁ ଅମୃତ ଅର୍ଥେ ଯତ୍ନ କର, ସେପାନେ ହୋଇବ ଅମର। ଅମର ହେବା ପାଇଁ ସମସ୍ତେ ଆନନ୍ଦରେ ଚାକିରି। ଯଦି ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଆଜି ସିଂହଦ୍ୱାରରେ ଯେତେ ଭକ୍ତ ଆସିବେ, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବେ, ସେ ସବୁ ଅମର ହେଇଯିବେ, ତାହେଲେ ସିଂହଦ୍ୱାର ଆଉ ସୋରିଷ ପକାଇବାକୁ ଜାଗା ମିଳିବନି। ତେଣୁ ଏଇ ଯେଉଁ କଥାଟା ଦେବତାମାନଙ୍କ ମୁଣ୍ଡରେ ପଶିଲା, ଅସୁରମାନଙ୍କ ମୁଣ୍ଡରେ ପଶିଲା, ସମୁଦ୍ର ମନ୍ଥନ କରିବା ପାଇଁ ସମସ୍ତେ ଚାଲିଲେ। ମନ୍ଦରାଚଳ ପର୍ବତ ମନ୍ଥନ ଦଣ୍ଡ, ବାସୁକୀ ନାଗ ହେଉଛନ୍ତି ରଜ୍ଜୁ ହେଲା। ଇଏ ସଂସାର ହିଁ ହେଉଛି ସମୁଦ୍ର। କାରଣ ମନ୍ଦରାଚଳ ପର୍ବତଟି ହେଉଛି ଦଣ୍ଡ, ବାସୁକୀ ହେଉଛନ୍ତି ରଜୁ, ସଂସାର ହେଉଛି ସମୁଦ୍ର। ନିଜ ଜୀବନର ସାଗରକୁ ଥରେ ମନ୍ଥନ କର। ସମୁଦ୍ର ମନ୍ଥନ, ଜୀବନ ମନ୍ଥନ। କାରଣ ଯିଏ ଜୀବନକୁ ମନ୍ଥନ କରେ, ଏ ଜୀବନ ସାଗରକୁ ଥରେ ମନ୍ଥନ କଲେ ଅମୃତ ବି ବାହାରିବ। ଇଏ ହେଉଛି ତାର ନିର୍ଯାସ। ତେଣୁ ଭଗବାନ ନାରାୟଣ ସାଗରକୁ ବିଜେ କରନ୍ତି ପ୍ରତ୍ୟେକ ଅମାବାସ୍ୟାରେ। ସଂସାର ମନ୍ଥନକୁ ମନ୍ଥନ କରି ଯିଏ ଜ୍ଞାନ ଓ ଭକ୍ତି ରୂପୀ ଅମୃତ ପାନ କରିପାରିବେ, ସେ ଅମର ହେବ। ମନକୁ ମନ୍ଦରାଚଳ ପର୍ବତ ପରି ସ୍ଥିର କର। କାରଣ ଇଏ ମନଟି ହେଉଛି ମନ୍ଦରାଚଳ ପର୍ବତ। ଇଏ ସଂସାର ରୂପକ ସାଗରରେ ଆମର ଯେଉଁ ଶରୀର ରୂପକ ସାଗରଟି ଅଛି, ତାକୁ ମନ୍ଥନ କଲେ ନିଶ୍ଚିତ ଭାବରେ ଅମୃତ ବାହାରିବ। ତେଣୁ ଏ ଯେ ମନ୍ଦର ମହୀଧର, ମନ୍ଥନ ଦଣ୍ଡ ଏହା କର, ବାସୁକୀ ନାଗରଜୁ କରି ମନ୍ଥନ ଦେବାସୁରେ ଧରି। ସୁନ୍ଦର ଭାବରେ ଏଇଭଳି ଭାବରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ଏଇ ଦିନଟାକୁ ମନେ ପକାଇବା ପାଇଁ ଏବେ ବି ମଧ୍ୟ ମହାପ୍ରଭୁ ସେଇ ସମୁଦ୍ର ଜଳକୁ ଆସି ଲାଗି ହେଉଛନ୍ତି। ସମୁଦ୍ର କୂଳକୁ ଯିବେ, ତୀର୍ଥରାଜ ମହୋଦଧିରେ ସେଠି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ସମୁଦ୍ର ଜଳ ପ୍ରଭୁଙ୍କର ଲାଗି ହେବ। ସେ ପାଖରେ କ'ଣ ହେଇଛି, କେମିତି ହେଲା ନା, ମନ ମନ୍ଦରାଚଳ ପର୍ବତ ହେଲେ ପ୍ରେମ ରଜୁ ହୁଏ, ବାସୁକୀ ହେଉଛି ନାଗ। କାରଣ ମନଟାକୁ ଯଦି ଆମେ ମନ୍ଦରାଚଳ ପର୍ବତ କରିଦେବା, ପ୍ରେମ ରଜୁଟି ହେଉଛି ବାସୁକୀ ରୂପକ ନାଗ। ତେଣୁ 16 ବର୍ଷରେ ମନମନ୍ଥନ କର। କାମଦେବ ଶିବଙ୍କୁ କହିଲେ, ମୁଁ ବାଲ୍ୟାବସ୍ଥା ବୃଦ୍ଧାବସ୍ଥା ଛାଡ଼ି ଅନ୍ୟ ଅବସ୍ଥାରେ ମନୁଷ୍ୟକୁ ଭୟଭୀତ କରେ। ଯୁବାବସ୍ଥାରେ ପୂର୍ବଜନ୍ମର ସଂସ୍କାର ଧୀରେ ଧୀରେ ଜାଗ୍ରତ ହୁଏ। ଏହି ସମୟରେ ମନକୁ ମନ୍ଦରାଚଳ ପର୍ବତ ପରି ସ୍ଥିର କରିବାକୁ ହୁଏ। ଯେତେବେଳେ ମନ୍ଦରାଚଳ ସମୁଦ୍ରରେ ବୁଡ଼ିବା ଆରମ୍ଭ କରିଦେଲା, ସେତେବେଳେ ଭଗବାନ କୂର୍ମାବତାର ଗ୍ରହଣ କରି ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କଲେ। ଅର୍ଥାତ ମନକୁ ପ୍ରଭୁଙ୍କର କୌଣସି ସ୍ୱରୂପରେ ସ୍ଥିର କର। ମନର ସ୍ୱଭାବ ସାକାର ବସ୍ତୁକୁ ଦର୍ଶନ କରିବା। ସଗୁଣର ସାକ୍ଷାତ ନ କରିବା ପର୍ଯ୍ୟନ୍ତ ନିର୍ଗୁଣରେ ମନ ସ୍ଥିର ହୁଏ ନାହିଁ। ଇଏ ହେଉଛି ତାର ତାତ୍ତ୍ୱିକ କଥାଟି। ଭଗବାନ ସଗୁଣ ରୂପରେ ସ୍ଥିର ହୋଇଥିବା ମନ ନିର୍ଗୁଣ ରୂପରେ ସ୍ଥିର ହୁଏ। ଚିନ୍ତାଧାରା ମନ ସଂସାର ସାଗରରେ ବୁଡ଼ିଯାଏ। ମନରୂପୀ ମନ୍ଦରାଚଳ ଆଧାର ବିନା ସ୍ଥିର ହୋଇପାରେ ନାହିଁ। ତାକୁ ଭଗବତ ସ୍ୱରୂପ ଭଗବତ ନାମରେ ଆଧାର ଦରକାର। ତାକୁ ଆଧାର ମିଳିଗଲେ ସେ ସଂସାର ସାଗରରେ କେବେ ବୁଡ଼ିଯିବ ନାହିଁ। ମନଟାକୁ ଆଧାର ଦରକାର। ଇଏ ମନକୁ କେଉଁ ଆଧାର ଦରକାର ନା ଭଗବାନଙ୍କର ଚିନ୍ତନର ଆଧାର ଦରକାର। ଭଗବାନଙ୍କ ଚିନ୍ତନର ଆଧାର ଯଦି ଆମେ ମନଟାକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବା, ତେବେ ମନ ରୂପକ ମନ୍ଦରାଚଳ ପର୍ବତଟି ଭଗବାନଙ୍କ ସଂଯୋଗୀକୃତ ହେଇଯିବାରୁ, ଯେମିତି ମନ୍ଦରାଚଳ ପର୍ବତଟା ସମୁଦ୍ରରେ ପଡ଼ିଲା ବେଳକୁ ତଳୁ ମହାପ୍ରଭୁ କଚ୍ଛପ ରୂପରେ ହେଉଛନ୍ତି ତାକୁ ଟେକିଦେଲେ, ସେଇଭଳି ଭାବରେ ମନଟାକୁ ଥରେ ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦେଲେ ସିଏ ମନଟାକୁ ଆଉ ତଳେ ପକେଇବେନି, ଟେକିଦେବେ। ସେତେବେଳେ କ'ଣ ହବ ନା ହେଉଛନ୍ତି ପ୍ରେମ ରୂପକ ରଜୁ ଦ୍ୱାରା ମନ ରୂପକ ମନ୍ଦର ପର୍ବତ ଏବଂ ଭଗବାନ ଯେହେତୁ ଆଧାରରେ ମୂଳାଧାରରେ ରହିଲେ, ମନ୍ଥନ କଲେ କ'ଣ ବାହାରିବ ନା ହେଉଛନ୍ତି ଅମୃତ ବାହାରିବ। ସେ ଅମୃତକୁ ପାନ କଲେ ଜୀବନ ସାର୍ଥକ ହେବ। କଥାଟା ହେଉଛି ଏଠି। ତେଣୁ ତାକୁ ଲୋକା କଥାରେ ମନ୍ଦରାଚଳ ପର୍ବତ ସେଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ମନ୍ଥନ ଚାଲିଲା। ପାତାଳ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି, ଉଠିଲେ ଗେନି ଗିରିବର ତୀରେ ଦେଖନ୍ତି ଦେବାସୁର। ଯେତେବେଳେ ଗିରିବରଟି ଉର୍ଦ୍ଧ୍ୱକୁ ଉଠିଲା, ସେତେବେଳେ ନାନା ପ୍ରକାର ଔଷଧ ସମୁଦ୍ରରେ ମନ୍ଥନ ପକେଇ ମନ୍ଥନ କଲେ। କାରଣ ସମୁଦ୍ରକୁ ମନ୍ଥନ କ'ଣ କରିବେ? ନାନା ପ୍ରକାର ଔଷଧ। ଅର୍ଥାତ୍ ଆମେ ହେଉଛନ୍ତି କ'ଣ କରିବା ନା ବିବିଧ ପ୍ରକାର ଇଏ ଶରୀର ଭିତରେ ଗୋଟେ ଅଖାଦ୍ୟ ଖାଇବା ଅପେକ୍ଷା ଯେଉଁଗୁଡ଼ିକ ଔଷଧୀୟ ଖାଦ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି, ଦିବ୍ୟତ୍ୱ ଖାଦ୍ୟକୁ ଖାଇଲେ ତାକୁ ମନ୍ଥନ କଲେ ଅମୃତ ବାହାରିବ। ଯଦି ଗୋଟେ ଅଖାଦ୍ୟ ଥିବ, ତାହେଲେ ସେଗୁଡ଼ାକ ହେଉଛନ୍ତି ପରିଷ୍କାର ନ ହେବା ପର୍ଯ୍ୟନ୍ତ ଅମୃତ କେମିତି ବାହାରିବ? ଇଏ ହେଉଛି ସଂସାରର କଥା। ନାନା ପ୍ରକାର ଔଷଧ ସମୁଦ୍ରରେ ପକେଇ ମନ୍ଥନ କଲେ। ଜଳ ଓ ଅନ୍ନ ଶରୀରରେ ଆବଶ୍ୟକତା ଅନୁସାରେ ଦେବା ଉଚିତ। କ୍ଷୁଧା ତୃଷାରୁ ସାହାଯ୍ୟ ସହ୍ୟ କର। ଭୋକ ଓ ଶୋଷକୁ ରୋଗ ବୋଲି ମାନ। ରୋଗ ନାଶ କରିବାକୁ ଅନ୍ନ ଜଳ ଭୋଜନ ପରିମିତ ହେବା ଆବଶ୍ୟକ। ତେଣୁ ତାହେଲେ ଭଜନ ହୋଇପାରିବ। ତେଣୁ ରୋଗନାଶ କରିବା ପାଇଁ ନିହାତି ଆବଶ୍ୟକ ଯେତିକି ସେତିକି ଖାଦ୍ୟ ଖାଇବା ଦରକାର। ଗୁଡ଼େ ଖାଇକିରି କେବଳ ଦେଉଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶରୀରକୁ ନଷ୍ଟ କରିବା, ଏହା ହେଉଛି ଦୁଃଖଦାୟକ କଥା। ଆଜିକାଲି ଆପଣମାନେ ଅନୁଭବ କରୁଥିବେ, କେବଳ ଏ ଖାଦ୍ୟ ସାହାଯ୍ୟରେ ଅନେକ ରୋଗ ଗ୍ରାସ କଲାଣି। କାରଣ ଏ ଖାଦ୍ୟ ଆଉ ଆଜିକାଲି ଭଲ ନାହିଁ। ସବୁଗୁଡ଼ିକ ହେଉଛନ୍ତି ରାସାୟନିକ ପଦାର୍ଥରେ ନିର୍ମାଣ ହେଇଛି, ତିଆରି କରାଯାଇଛି। ସେଥିପାଇଁ ନିହାତି ଯେତିକି ଦରକାର ସେତିକି ଖାଦ୍ୟ ଗ୍ରହଣ କରି ଶରୀରକୁ ଯେତେ ହାଲକା ରଖିବା, ସେତିକି ଭଗବାନଙ୍କ ପାଖରେ ମନ ରହିବ। ସୁନ୍ଦର ଭାବରେ ଆମେ ସେଇ ମହାପ୍ରଭୁଙ୍କର ନୀଳାଚଳ ଧାମର ଦିବ୍ୟ ଦର୍ଶନ କରୁଛେ ଜୟ ଜଗନ୍ନାଥ ନାଥ ଟିଭି ପରଦା ମାଧ୍ୟମରେ। ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦର୍ଶନ, ଇଏ ଦିବ୍ୟ ଦର୍ଶନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ମହାନ କଥା, ମହାନ ବ୍ୟବସ୍ଥା ଏସବୁ ଚାଲିଛି। କେହି କେହି ଭକ୍ତ ହାତ ଯୋଡ଼ିକିରି ବହୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା ଗୁଡ଼ିକ, ଇଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଆମେ ନାରାୟଣଙ୍କର ସାଗର ବିଜେଟା ହୁଏ ଏଇଥିପାଇଁକା, କାରଣ ଇଏ ହେଉଛନ୍ତି ଅମାବାସ୍ୟାରେ ସାଗରକୁ ଭଗବାନ ମନ୍ଥନ କରିଥିଲେ, ତେଣୁ ସାଗରକୁ ଯାଉଛନ୍ତି। କଥାଟା ହେଉଛି ଏଠି କ'ଣ ଆହୁରି ହେଲା କି, ଯେହେତୁ ସମୁଦ୍ରରେ ବିବିଧ ଔଷଧ ପକେଇକିରି ମନ୍ଥନ କଲେ, ତାପରେ ସମୁଦ୍ରରୁ ପ୍ରଥମେ ବିଷ ଓ ପରେ ଅମୃତ ସୃଷ୍ଟି ହେଲା। ତେଣୁ ନିନ୍ଦା ଓ କର୍କଶ ବାଣୀ ହେଉଛି ବିଷ, ନିନ୍ଦା ଓ ନରକ ହେଉଛନ୍ତି ଏକ। କାହିଁକି ଆପଣ ଦେଖିବେ ବେଳେବେଳେ ଗୋଟେ ଭଲ କାମ କଲେ ଆଗ ନିନ୍ଦା ଆସିବ। ହଁ, ସେ ନିନ୍ଦାକୁ ଟିକେ ସହ୍ୟ କରି ଭଗବାନଙ୍କ ପାଖରେ ମନକୁ ଆଉ ଦୃଢ଼ କରିଦେଲେ ସେ ନିନ୍ଦା ତାପରେ ପୁଣି ହେଉଛନ୍ତି ଅମୃତ ପ୍ରଦାନ କରିବ। ତେଣୁ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ଯୋ ମଦ ଭଗତ ସମେ ପ୍ରିୟ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ସ୍ୱୟଂ କହିଛନ୍ତି, କିଏ ସ୍ତୁତି କରୁଛି, କିଏ ନିନ୍ଦା କରୁଛି, ସେଥିରେ ମୋର ଯାଏ ଆସେ ନାହିଁ। ମୋର କର୍ମରେ ମୁଁ ଚାଲିଛି। ତେଣୁ କର୍ମଟା ହେଉଛି ପ୍ରଥମ। ଯଦି ଉତ୍ତମ କର୍ମ ଭିତରେ ଅଛି, ଯିଏ ଯାହା କହିଲେ ମଧ୍ୟ ତାର କୌଣସି ପ୍ରକାର ପ୍ରଭାବ ପଡ଼େ ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ ଆହୁରି ଆନନ୍ଦ ମିଳେ। ତେଣୁ ମଝିରେ ନିନ୍ଦାଟା କଟିଯାଇଥାଏ, ସିଏ ଆଉ ନଥାଏ। ଯାହା ହଉ, ନିନ୍ଦାରୂପୀ ବିଷୟ ସହିଗଲେ ଅମୃତ ମିଳିବ। ପ୍ରତିକୂଳ ପରିସ୍ଥିତି ହେଉଛି ବିଷ, ଦୁଃଖ ହିଁ ହେଉଛି ବିଷ। ବିଷର ଉତ୍କଟତା ଦେବତାମାନେ ସହିପାରିଲେ ନାହିଁ। ପ୍ରଭୁ ସେଥିପାଇଁ ଶଙ୍କରଙ୍କୁ ଡାକିଲେ। ଶଙ୍କରଙ୍କ ପରି ମଥାରେ ଯିଏ ଜ୍ଞାନ ଗଙ୍ଗାକୁ ଧାରଣ କରିଛି, ସେ ବିଷକୁ ପିଇପାରିବ। କାରଣ ଯେଉଁ ଶଙ୍କର ଭଗବାନଙ୍କର ଶୀର୍ଷରେ ଗଙ୍ଗା ଅଛନ୍ତି, କାରଣ କଣ୍ଠେ ଯସ୍ୟ ବିରାଜିତ ହି ଗରଳମ ଶୀର୍ଷେ ଚ ମନ୍ଦାକିନୀ। ତେଣୁ ଶୀର୍ଷରେ ମନ୍ଦାକିନୀ ଅଛନ୍ତି ଗଙ୍ଗା। ସେ ଦୃଷ୍ଟିରୁ ଯିଏ ଶୀର୍ଷରେ ଜ୍ଞାନ ରୂପକ ଗଙ୍ଗାକୁ ଧାରଣ କରିଛନ୍ତି, ଶଙ୍କର ହେଉଛନ୍ତି କ'ଣ ନା ସେ ହେଉଛନ୍ତି ଯୋଗୀଶ୍ୱର, ସେ ପରମ ଯୋଗୀ। ତେଣୁ ସେ ପରମ ଯୋଗୀ ହେଇଥିବାରୁ ତାଙ୍କର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଜ୍ଞାନର ହେଉଛନ୍ତି ମୂର୍ତ୍ତିମନ୍ତ ବିଗ୍ରହ। ଜ୍ଞାନଟା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଥାଏ, ସେଠି ବିଷ କିଛି କାମ କରିବନି, ସେ ବିଷକୁ ଅଲଗା କରିଦେବେ। ତେଣୁ ସେଥିପାଇଁ ଶିବ ପୂଜାରୁ ବିଷ ପିଇବାର ଶକ୍ତି ମିଳେ। ଶିବଙ୍କୁ ପୂଜା କଲେ ବିଷ ଯାହା ସଂସାର ରୂପକ ବିଷ ଦୂର ହେଇଯାଏ। ତେଣୁ ଆମେମାନେ ଶିବଙ୍କର ପୂଜା ପ୍ରତ୍ୟହ ସବୁ ହେଉଛି ଗାଁ ଗଣ୍ଡା ଠାରୁ ଆମ ରହିଛି। ଶିବଙ୍କୁ ଦର୍ଶନ କଲେ ମଧ୍ୟ ଜୀବନର ବିଷାକ୍ତ ବିଷ ଦୂର ହୁଏ। ନିଶା ଶବ୍ଦ ରୂପୀ ହୋଇଥିବାରୁ ଆକାଶ ସହିତ ତାର ସମ୍ପର୍କ ରହିଛି, ଆତ୍ମା ସହିତ ଏହାର ସମ୍ପର୍କ ନାହିଁ। ଏହା ଭାବି ନିନ୍ଦା ସହିଯିବା ଉଚିତ। ତେଣୁ ଦେବତାମାନେ ବିଷକୁ କ'ଣ କଲେ ନା ଶିବଙ୍କୁ ବିଷ ପିଇବା ପାଇଁ ସ୍ତୁତି କଲେ। ତୁଭୂତ ଭାବନ ଈଶ୍ୱର ଆମ୍ଭର ପ୍ରାଣ ରକ୍ଷା କର। ଦେବତାମାନେ ଡାକିଲେ, କହିଲେ ଆପଣ ହେଉଛନ୍ତି ଭୂତ ଭାବନ ଈଶ୍ୱର, ତେଣୁ ଇଏ ରହିବ କେମିତି ସଂସାର? ଇଏ ତ ବର୍ତ୍ତମାନ ଖାଲି ଗୋଟେ ବିଷ ବାହାରିଲାଣି। ସେ ପାର୍ବତୀ ଅନୁମତି ମାଗିଲେ। ପାର୍ବତୀ କହିଲେ ଦେବତାମାନେ ସ୍ୱାର୍ଥୀ, ବିଷ ପିଇଲେ ତୁମର ଯଦି କିଛି ହୋଇଯିବ। ଶିବ କହିଲେ ଯଦି ସମସ୍ତଙ୍କର କଲ୍ୟାଣ ହେବ ତାହେଲେ ବିଷ ପିଇଲେ ଦୁଃଖ କ'ଣ? କାରଣ ଯଦି ସମସ୍ତଙ୍କର କଲ୍ୟାଣ ହେବ ତାହେଲେ ବିଷ ପିଇଲେ ମୋର ଆଉ ଦୁଃଖ କ'ଣ ଅଛି? ପାର୍ବତୀ କିନ୍ତୁ କହୁଛନ୍ତି ଏଗୁଡ଼ାକ ସ୍ୱାର୍ଥବାଦୀ ଗୁଡ଼ାକ ଦେବତା, ତମେ କାହିଁ ଯିବ? ତେଣୁ ଯାହା ହଉ, କରନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର ଯିଏ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର ଯଦି ଆମେ ଟିକେ କରିବା, ନିଶ୍ଚିତ ଭାବରେ ଭଗବାନ ଖୁସି ହେବେ ଏବଂ ଠିକ୍ ସମୟରେ ତାର ଫଳ ସେ ପ୍ରଦାନ କରନ୍ତି। ସୁନ୍ଦର ଭାବରେ ଆମେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସମ୍ମୁଖ ଦେଖୁଛେ, ଭକ୍ତମାନେ ହାତ ଯୋଡ଼ି ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। କିଏ ହାତ ଟେକିକିରି, କିଏ ହାତ ଯୋଡ଼ିକିରି, କିଏ କେଉଁ ପ୍ରକାର ଭାବରେ। କାରଣ ଭଗବାନଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ଭଗବାନଙ୍କୁ ପ୍ରାତକାଳରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଇଏ ଦର୍ଶନ ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯିଏ କରିବ, ପ୍ରାତକାଳରୁ ଭଗବାନଙ୍କ ଦର୍ଶନ କଲେ ନିଶ୍ଚିତ ଭାବରେ ପାପ ଖଣ୍ଡନ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସଦା ସର୍ବଦା ମହାପ୍ରଭୁଙ୍କର ଦର୍ଶନ କର, ମହାପ୍ରଭୁଙ୍କର ସ୍ତୁତି କର। ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ପ୍ରଭୁଙ୍କର ଶରଣାପନ୍ନ ହୁଅ, ତେବେ ଜୀବନ ସାର୍ଥକ ହେବ। ବଡ଼ ସୁନ୍ଦର କଥା ଇଏ। କାରଣ ଏ ସମୁଦ୍ର ମନ୍ଥନର କଥା, ସମୁଦ୍ର ମନ୍ଥନ ହେଇଥିଲା ବୋଲି ଆଜି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଇ ସାଗରକୁ, କାରଣ ଯେହେତୁ ମହୋଦଧିର କୂଳରେ ଭଗବାନଙ୍କର ଶ୍ରୀମନ୍ଦିର, ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଆପଣ ସୁନ୍ଦର ଭାବରେ ଏଇ ନୀଳ ସୁନ୍ଦର ପର୍ବତରେ ଯେହେତୁ ହେଉଛନ୍ତି ଆପଣଙ୍କର ନିତ୍ୟ ନିବାସ, ସେଇ ମହୋଦଧି ତୀର୍ଥରାଜ ଏଠି ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଏ ସ୍ଥାନରେ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଯୁଗର ଲୀଳା କରୁଛନ୍ତି। ସେଇ ଅମାବାସ୍ୟାରେ ସେ ଯେହେତୁ ସାଗର ମନ୍ଥନ ଦେବାସୁରମାନେ କରିଥିଲେ, ଆଜି ମହାପ୍ରଭୁ ମଧ୍ୟ ସେ ଲୀଳାକୁ ସ୍ମରଣ କରିବା ପାଇଁ, ଅମୃତ ପାଇବା ପାଇଁ ତାହା ହିଁ କରୁଛନ୍ତି। ତେଣୁ ଅନ୍ୟକୁ ସୁଖୀ କରିବା ପାଇଁ ଯିଏ ଦୁଃଖ ସହେ, ସିଏ ହେଉଛି ଶିବ। ଶିବ ହେଉଛନ୍ତି ଏଇ, ଯିଏ ଅନ୍ୟକୁ ସୁଖୀ କରିବା ପାଇଁ ନିଜେ ଦୁଃଖ ସହେ, ଅନ୍ୟର ହିତ ପାଇଁ ଯିଏ ନିଜ ସ୍ୱାର୍ଥ ତ୍ୟାଗ କରେ ସେ ଶିବ। ନିଜ ସ୍ୱାର୍ଥ ପାଇଁ ଯିଏ ଅନ୍ୟର ଅହିତ କରେ ସେ ହେଉଛି ଜୀବ। ତେଣୁ ଶିବ ଭଗବାନଙ୍କୁ ସ୍ମରଣ କରି ବିଷପାନ କଲେ। ବିଷକୁ କଣ୍ଠରେ ରଖ, ଭିତରକୁ ନିଅ ନାହିଁ। କାହାକୁ କଟୁ ଶବ୍ଦ କହିବାକୁ ଇଚ୍ଛା ହେଲେ ତାକୁ କଣ୍ଠରେ ରଖ, ମୁହଁରେ ପ୍ରକାଶ କର ନାହିଁ। ଅର୍ଥାତ କୁହାଯାଇଛି, ଯଦି କଟୁ ଶବ୍ଦ କାହାକୁ କହିବାକୁ ଇଚ୍ଛା ହେଉଛି, ତାକୁ ସେଇ କଣ୍ଠଟି ରୋକିଦିଅ, ପ୍ରକାଶ କର ନାହିଁ। ବିଷକୁ କଣ୍ଠରେ ରଖ, ଯେମିତି ବିଷକୁ ଭଗବାନ କଣ୍ଠେ ଯସ୍ୟ ବିରାଜିତ ହି ଗରଳମ, କଣ୍ଠରେ ରଖିଦେଇ ମହାପ୍ରଭୁଙ୍କର ନାମ ନୀଳକଣ୍ଠ ହେଇଗଲା। ଶୀର୍ଷେ ଚ ମନ୍ଦାକିନୀ, ଯାହାର ଉର୍ଦ୍ଧ୍ୱରେ ଜ୍ଞାନ ରୂପକ ଗଙ୍ଗା, କଣ୍ଠରେ ରହିଲେ ବିଷ, କିନ୍ତୁ ସେ ବାହାରକୁ ବାହାର କରୁନାହାନ୍ତି, ପୁଣି ଅମୃତ ଦଉଛନ୍ତି। ହଁ, ସେଇ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ତାଙ୍କୁ ସତ୍ୟ ଶିବ ସୁନ୍ଦର ବୋଲି କୁହାଯାଏ ମହାପ୍ରଭୁଙ୍କର। ସେଥିପାଇଁ ଆମେ ଆଲୋଚନା ଯଦି କରିବା, ନିନ୍ଦା ଆଡ଼କୁ ଧ୍ୟାନ ଦିଅ ନାହିଁ, କାହା ପ୍ରତି ଦ୍ୱେଷଭାବ ରଖ ନାହିଁ। ଶିବ କଣ୍ଠରେ ବିଷକୁ ଧାରଣ କଲେ। ବିଷର ଜ୍ୱାଳା ଅଧିକ ହେଲେ ଭଗବାନଙ୍କ ନାମ କୀର୍ତ୍ତନ କର। ଯଦି ବେଶୀ ବିଷର ଜ୍ୱାଳା ବଢ଼ିଯାଉଛି, ତାହେଲେ ନାମ କୀର୍ତ୍ତନ କର। ଭଗବାନଙ୍କର ନାମ ବିଷକୁ ଅମୃତ କରେ। ଶିବ ଭଗବାନଙ୍କ ନାମ ନେଇ ବିଷପାନ କଲେ, ସଂସାରରେ ବିଷ ଅଛି ଆଉ ଅମୃତ ବି ଅଛି। ଯିଏ ବିଷପାନ କରିବ ସେ ଅମୃତ ପାଇବ। କୃଷ୍ଣ କୀର୍ତ୍ତନ ଅମୃତ ପରି। 16 ବର୍ଷରେ ଜୀବର ମନ୍ଥନ କଲେ ମନରେ ବାସନା ବିଷ ଉତ୍ପନ୍ନ ହେବ। ଏହି ସମୟରେ ମନକୁ ମନ୍ଦରାଚଳ ପରି ସ୍ଥିର କର। ମନ ମନ୍ଥନ କଲେ ସଂସାର ସାଗରରୁ ଭକ୍ତି ଓ ଜ୍ଞାନ ରୂପୀ ଅମୃତ ପ୍ରାପ୍ତ ହେବ, ମଣିଷ ଅମର ହୋଇଯିବ। ଯାହାକୁ ଭକ୍ତି ଓ ଜ୍ଞାନ ମିଳିବ ସେ ଅମର ହୋଇଯିବ, ତାର ମୃତ୍ୟୁ ହୁଏ ନାହିଁ। କାହିଁକି ନା ଜ୍ଞାନ ଆଉ ଭକ୍ତି ଇଏ ଦୁଇଟାକ ଯଦି ମିଳିଗଲା, ତାହେଲେ ଜୀବନ ଚରିତାର୍ଥ ହେଇଯାଏ। ଭଗବାନ ପ୍ରଥମେ ବିଷ, ତାପରେ ଅମୃତ ଦିଅନ୍ତି। ଜଗତର କଲ୍ୟାଣ ପାଇଁ ଶଙ୍କର ବିଷପାନ କଲେ, ଅନ୍ୟର ପ୍ରାଣ ରକ୍ଷା ପାଇଁ ସନ୍ଥ ନିଜ ପ୍ରାଣକୁ ବଳିଦାନ କଲେ।
ତେଣୁ ଏହା ହେଉଛି ଭାରତୀୟ ସଂସ୍କୃତିର କଥା। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ, ଆଉ ଯେ କରେ ଦୀନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର। ଏ ସଂସାରୀ ମଣିଷ ମୋହରେ ପଡ଼ି ପାରସ୍ପରିକ ଶତ୍ରୁତା ବଢ଼ାଏ। ପରୋପକାରୀ ସଜ୍ଜନ ଅନ୍ୟର ଦୁଃଖ ଦୂର କରିବା ପାଇଁ ନିଜେ ଦୁଃଖ ସହେ। ତେଣୁ ମୁଁ ଅନ୍ୟ ପାଇଁ ଦୁଃଖ ସହିବି, ନିଜ ପାଇଁ କାହାକୁ ଦୁଃଖ ଦେବି ନାହିଁ। ସାଧୁ ପୁରୁଷ ଅନ୍ୟ ଲୋକର ଦୁଃଖରେ ଦୁଃଖୀ ହୁଏ। ସାଧୁର ଲକ୍ଷଣ ହେଉଛି, ତୁଳସୀ ଦାସ ବର୍ଣ୍ଣନା କରି କହିଛନ୍ତି। ତାଙ୍କ କଥାକୁ ଯଦି ଆମେ ମନେ ପକେଇବା ଗୋସ୍ୱାମୀ ତୁଳସୀ ଦାସଙ୍କର, ତେବେ କୁହାଯାଏ, ସନ୍ତ ହୃଦୟ ନବନୀତ ସମାନା, କହା କବିନ୍ନ ପର କଇ ନ ଜାନା, ନିଜ ପରତାପ ଦ୍ରବଇ ନବନୀତା, ପର ଦୁଃଖ ଦ୍ରବଇ ସନ୍ତ ସୁପୁନୀତା। ଏଇଭଳି ଭାବରେ ସନ୍ଥ ତୁଳସୀ ଦାସ ମଧ୍ୟ କହିଛନ୍ତି। ଏବଂ ଆମର ଏହି ମନ୍ଥନରୁ କାମଧେନୁ ପ୍ରକଟ ହେଲେ। କାରଣ ଯେତେବେଳେ ଆମେ ମନଟାକୁ ସ୍ଥିର କରିଦେଇ ଭଗବାନଙ୍କ ପାଖରେ ରଖିବା, କ'ଣ ହେବ ନା କାମଧେନୁ। କାମଧେନୁ ମାନେ ଯାହାକୁ ଯାହା ମାଗିବ ତାହା ଭଗବାନ ଦେବେ, ସେ ହେଉଛି କାମଧେନୁ। ତେଣୁ ଯେଉଁ ସମ୍ପତ୍ତି ପ୍ରଥମେ ମିଳିବ ତାକୁ ପରୋପକାରରେ ଉପଯୋଗ କର। କାମଧେନୁ ସନ୍ତୋଷର ପ୍ରତୀକ। ଯାହା ଅଗଣାରେ ସନ୍ତୋଷ ରୂପୀ କାମଧେନୁ, ସେହି ବ୍ରାହ୍ମଣ ବ୍ରହ୍ମନିଷ୍ଠ। ତେଣୁ ଅସନ୍ତୋଷୀ ମଣିଷ ପାପ କରେ। ଜୀବ ସାତ୍ୱିକ ହେବା ଉଚିତ। ତାପରେ ଆଉ କ'ଣ ଆସିଲା? ପ୍ରଥମରେ କାମଧେନୁ ଆସିଛି। କାମଧେନୁଟି ହେଉଛି ସନ୍ତୋଷର ପ୍ରତୀକ, ଅର୍ଥାତ ସଦା ସର୍ବଦା ସନ୍ତୋଷ ରୁହ। ସନ୍ତୋଷ ଯଦି ଆମେ ରହିବା, ଜଗନ୍ନାଥ ମହାପ୍ରଭୁ କୃପା କରିବେ। ଆପଣମାନେ ଦେଖିବେ, ସେଥିପାଇଁ ସମୁଦ୍ର ମନ୍ଥନରେ ପ୍ରଥମେ ବାହାରିଲା କାମଧେନୁ। କାମଧେନୁ ପାରେ ବାହାରିଲା ହେଉଛନ୍ତି ଅଶ୍ୱ। ସମସ୍ତ ସେ ଅଶ୍ୱ ଦେଖି ବଳି ଚିତେ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଅଶ୍ୱ ବାହାରିଲା, ଏହାକୁ ଦୈତ୍ୟମାନେ ନେଲେ। ଶ୍ରବ ଅର୍ଥ କୀର୍ତ୍ତି, ଉଚ୍ଚୈଶ୍ରବା କୀର୍ତ୍ତିର ପ୍ରତୀକ। ମନ ଯାହାର ପର୍ବତ ପରି ସ୍ଥିର ରହିବ, ତାକୁ କୀର୍ତ୍ତି ମିଳିବ। ମନ ଯାହାର ପର୍ବତ ପରି ସ୍ଥିର ରହିବ, ମାନେ ପର୍ବତ ଯେମିତି ସ୍ଥିର, ପର୍ବତ ଭଳିଆ ଜ୍ଞାନ ହଉ ପଛକେ କିନ୍ତୁ ସ୍ଥିର ରହିବ, ଅସ୍ଥିର ହେବ ନାହିଁ, ତେବେ ତାକୁ କ'ଣ ମିଳିବ ନା କୀର୍ତ୍ତି ମିଳିବ। କୀର୍ତ୍ତିଟା ହେଉଛି କ'ଣ ନା ଯାହାର ମନ କୀର୍ତ୍ତିରେ ଫସିଯିବ ସେ ଅମୃତ ପାଇପାରିବ ନାହିଁ। କୀର୍ତ୍ତି ମିଳିଲା ପରେ ଯଦି ତା ଭିତରେ ମନଟା ବୁଡ଼ିଗଲା, ତାହେଲେ ଆଉ ହେଉଛନ୍ତି ଅମୃତ ମିଳିବନି। ତେଣୁ କୀର୍ତ୍ତି ଯେତେ ମିଳିଲେ ମଧ୍ୟ ମନଟାକୁ ସଦାସର୍ବଦା ସେଇ ଭଗବାନଙ୍କ ପାଖରେ ରଖିଥିବା ଦରକାର। ସାଧନା ଆରମ୍ଭରେ କୀର୍ତ୍ତି ମିଳେ। ଯଦି ମନ କୀର୍ତ୍ତିରେ ଫସିଯାଏ ତାହେଲେ ଭଗବାନ ମିଳନ୍ତି। ବେଳେବେଳେ କ'ଣ ହୁଏ ଆପଣ ଦେଖିବେ, ଛୋଟ ବୟସ ହେଇଥିବ, କ'ଣ ଗୋଟେ କରିଦେଇଛନ୍ତି, ଭାରି ନାଁ ହେଇଗଲା। ସେତେବେଳେ କ'ଣ ହେବ ନା ବେଳେବେଳେ ମନ ପ୍ରଫୁଲ୍ଲିତ ହେଇକିରି ଆଉ ବର୍ତ୍ତମାନ ମୁଁ ସଂସାରରେ ଏକମାତ୍ର ଇନ୍ଦ୍ର, ଏଇ ଭାବକୁ ଯଦି ପଳେଇ ଆସିବେ ତାହେଲେ ପୁଣି ତଳକୁ ଖସିଲା। ତେଣୁ ଭଗବାନଙ୍କର କୃପାକୁ ରଖିବା ପାଇଁ ଶେଷ ପର୍ଯ୍ୟନ୍ତ ବଡ଼ କଷ୍ଟଦାୟକ କଥା ଆଜ୍ଞା। ନିଶ୍ଚିତ ଭାବରେ ଇଏ ଏତେ ହାଲକା କଥା ନୁହଁ। କାରଣ ଭଗବାନ କୃପା କରନ୍ତି, ସେ କୃପାର ସମୁଦ୍ର ନା। ଭଗବାନ କୃପା ବେଳେବେଳେ କରିଦେବେ, ଅଜସ୍ର ସମ୍ପତ୍ତି ଦେଇଦେବେ, ଚାରିଆଡ଼େ କୀର୍ତ୍ତି ବ୍ୟାପିଯିବ, ସମସ୍ତେ କହିବେ ଆହା ଏଭଳିଆ ଲୋକ ଆଉ ସଂସାରରେ ନାହିଁ, ଏଭଳିଆ ଲୋକ ସଂସାରରେ ନାହିଁ। କିନ୍ତୁ ତାକୁ ଶୁଣିକିରି କୀର୍ତ୍ତି ବଢ଼ିଗଲା ବୋଲି, ଧନ ସମ୍ପତ୍ତି ବଢ଼ିଗଲା ବୋଲି, ନାଁ ବଢ଼ିଗଲା ବୋଲି ଯଦି ଆପଣ ତା ଭିତରେ ଫସିଗଲେ ନା, ତାହେଲେ ପୁଣି ତଳକୁ ଯିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ ସେ ଯେତେ କୀର୍ତ୍ତି ଆସୁ, ଯେତେ ଯାଉଛି ପ୍ରଶଂସା ହଉ, ତା ପ୍ରତି ଧ୍ୟାନ ନ ଦେଇ ନିଜ କାର୍ଯ୍ୟରେ ମନ ଲଗେଇ ଚାଲିଲେ ଭଗବାନ ଶେଷ ପର୍ଯ୍ୟନ୍ତ କୃପା କରି ବୈକୁଣ୍ଠ ପ୍ରାପ୍ତି କରିବେ। ତେଣୁ ତାହା ହିଁ ହେଉଛି ଭଗବତ ସତ୍ତା, ତାହା ହିଁ ହେଉଛି ଭଗବତ କଥା। ତେଣୁ ଆମେ ଆଜି ସେଇ ସମୁଦ୍ର ମନ୍ଥନର କଥା, ସମୁଦ୍ର ମନ୍ଥନ ହେଇଥିଲା ବୋଲି ଆଜି ଜଗନ୍ନାଥ ଲୀଳା କରୁଛନ୍ତି। ଆମେ ଜାଣିବା ଦରକାର ମହାପ୍ରଭୁଙ୍କର ଇଏ ଲୀଳା ଗୁଡ଼ିକ କ'ଣ ପାଇଁ ରେ ମନୁ। ଯେଉଁମାନେ ମହାପ୍ରଭୁଙ୍କର ଇଏ ସାଗର ବିଜେ ନୀତିକୁ ଦର୍ଶନ କରନ୍ତି, ସେଥିରୁ ଏଇଆ ହିଁ ଆମେ ନିର୍ଯାସ ପାଇବା ଯେ ଏ ମନଟିକି ଭଗବାନଙ୍କ ପାଖରେ ମନ୍ଦରାଚଳ ପୂର୍ବକ ମନକୁ ଯଦି ଭଗବାନ ରୂପକ ହେଉଛି କଶ୍ୟପ ଅବତାରଙ୍କ ପାଖରେ ପହଞ୍ଚେଇ ଦେବା, ତାହେଲେ ସେଠି ବିଷ ବାହାରୁ କି ଅମୃତ ବାହାରୁ ସେଥିରେ ଯାଏ ଆସେ ନାହିଁ। ଆମକୁ ଯାହା ମିଳିବା କଥା ମିଳିବ, ତାକୁ କେହି ରୋକିପାରିବେ ନାହିଁ। କିନ୍ତୁ ସ୍ଥିର ରହିଯିବା ଦରକାର। ଯାହା ହଉ, ସେଥିପାଇଁ କ'ଣ ପରେ କ'ଣ ମିଳିଲା? ଆଗ ବାହାରିଲା କାମଧେନୁ, ଅର୍ଥାତ ମନ୍ଥନ କଲେ କାମ ବିଷ ବାହାରିବ, ବିଷ ପରେ ଅମୃତ। ତେଣୁ ବିଷକୁ ଯେଉଁ ବାହାରିଲା, ଯେଉଁମାନେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ଶଙ୍କର ଭଗବାନ ହେଉଛନ୍ତି ଏଇଥିପାଇଁ ଶ୍ରେଷ୍ଠ, ସଂସାରକୁ ମଙ୍ଗଳ ପ୍ରଦାନ କରିବାକୁ ବିଷକୁ ନିଜେ ପାନ କଲେ। ଅତଏବ ଏମିତି ବିଷଟିକି ଗୋଟିଏ ସ୍ଥାନରେ ରଖିଦେଲେ ଯେ ନା ବାହାରକୁ ବାହାରିବ ନା ଭିତରକୁ ଯିବ। ତେଣୁ ଏମିତି ଜ୍ଞାନ ଯେଉଁ ଜାଗାରେ ଥାଏ ସେଠି କ'ଣ ହୁଏ ନା ଭିତରେ କୌଣସି ପ୍ରକାର ଅଳିଆ ଭାବନା ରହିବ ନାହିଁ ଅନ୍ତରାତ୍ମାରେ, କି ପାଟିରେ କାହାକୁ କଟୁ କଥା କହିବ ନାହିଁ। ସେ ବିଷଟା ସେଇ କଣ୍ଠରେ ରହି ରହି ମରିଯାଏ, ତେଣୁ କାହାର କ୍ଷତି କରେ ନାହିଁ। ସେଇ ହେଉଛି ମଣିଷ। ତେଣୁ ବାସ୍ତବ ଜ୍ଞାନରେ ଭଗବାନଙ୍କର ଅପୂର୍ବ କଥା ଇଏ। ତେଣୁ ଶ୍ରୀମଦ୍ ଭାଗବତରେ ମଧ୍ୟ ଏ କଥାକୁ କୁହାଯାଇଛି। ଏବଂ ମହାପ୍ରଭୁଙ୍କର ଭଗବାନ ଅମାନି ମାନଦୋ ମାନ୍ୟ ବୋଲି ତାଙ୍କୁ କୁହାଯାଏ। ଭଗବାନ ସ୍ୱୟଂ ଅମାନି, କିନ୍ତୁ ଜୀବକୁ ମାନ ଦିଅନ୍ତି। ଦୈତ୍ୟମାନେ କୀର୍ତ୍ତି ଓ ପ୍ରସିଦ୍ଧିରେ ଫସିଯାଇ ଅମୃତ ପାଇପାରିଲେ ନାହିଁ। ସମୁଦ୍ର ମନ୍ଥନରୁ ଐରାବତ ହସ୍ତି ମିଳିଲା, ଇନ୍ଦ୍ର ଏହି ହସ୍ତିକୁ ଗ୍ରହଣ କରିଗଲେ। ହାତୀ ହେଉ ସୂକ୍ଷ୍ମ ଦୃଷ୍ଟିର ପ୍ରତୀକ। ହାତୀ ଆଖି ହେଉଛି, ହାତର ଆଖି ଛୋଟ, କାରଣ ହାତୀର ଆପଣମାନେ ଦେଖିବେ ଯେମିତି ହାତୀଟା ଗୋଟେ ଏତେ ବଡ଼, ଆମର ହସ୍ତଟାକୁ ହେଉଛନ୍ତି ଭଗବାନଙ୍କ ପାଇଁ ସମର୍ପିତ କର। ତେଣୁ ଅର୍ଥାତ୍ ଇଏ ଛୋଟିଆ ହାତଟି ବି ଭଗବାନଙ୍କର କାମ କଲେ ଦିନେ ଇଏ ଶରୀରଟା ମୁକ୍ତି ପାଇଯିବ। ତେଣୁ ହାତୀ ହେଉଛି ଛୋଟ, କିନ୍ତୁ ହାତୀର ଆଖି ବିରା ବିଶାଳକାୟ ହାତୀ, ପୁଣି ଆଖି ହେଲା ଛୋଟ। ଦେବତାମାନଙ୍କୁ ହାତୀ ଦିଆଗଲା, ଅର୍ଥ ସ୍ଥୂଳ ଦୃଷ୍ଟି, ଦେହ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟି, ଆତ୍ମଦୃଷ୍ଟି। ଯାହାର ସୂକ୍ଷ୍ମ ଦୃଷ୍ଟି ତାକୁ ଅମୃତ ମିଳେ, ଯାହାର ସୂକ୍ଷ୍ମ ଦୃଷ୍ଟି ତାକୁ କାମଦେବ ଭୟଭୀତ କରିପାରେ ନାହିଁ। ତାପରେ କୌସ୍ତୁଭମଣି ସମୁଦ୍ର ମନ୍ଥନରୁ ଆସିଛି। କୌସ୍ତୁଭ ନାମେ ରତ୍ନ ହରି ସେହ୍ନେ ଏହାକୁ ବକ୍ଷେ ଧରି। ଏହାପରେ ସମୁଦ୍ର ମନ୍ଥନରୁ ପାରିଜାତ ମିଳିଲା, ପାରିଜାତ ପୁଷ୍ପ ଏବଂ ପୁଷ୍ପ ସୁଗନ୍ଧ ପାରିଜାତ ସୁଗନ୍ଧେ ମହିଳା ଜଗତ ତକ୍ଷଣେ ଉଠିଲା ଗଗନେ ମିଳିଲା ସଚୀପତି ବନେ। ତେଣୁ ପାରିଜାତ ପୁଷ୍ପ ସେଇ ଇନ୍ଦ୍ରଙ୍କର ବନରେ ସ୍ୱତନ୍ତ୍ର ରହିଲେ। ଉଠିଲେ ଅପସରା ବୃନ୍ଦେ ସୁସ୍ୱରେ କରି ଗୀତ ନାଦେ। ପାରିଜାତ ଓ ଅପ୍ସରା ଦେବତାମାନଙ୍କୁ ମିଳିଲା। ଏହାପରେ ଲକ୍ଷ୍ମୀ ପ୍ରକଟ ହେଲେ, କାରଣ ଇଏ ସବୁ ଗଲା ପରେ ଲକ୍ଷ୍ମୀଙ୍କର ପ୍ରକଟ ହେଲା। ଅର୍ଥାତ ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଲକ୍ଷ୍ମୀ ସାକ୍ଷାତ ଜଗଦମ୍ବା ମହାମାୟା। ଦୈତ୍ୟମାନେ ଭାବିଲେ ଲକ୍ଷ୍ମୀ ଆମକୁ ମିଳିଲେ ନିଶ୍ଚିତ ଭାବରେ ଭଲ ହେବ। ଯିଏ ମାଗେ ସେ ଲକ୍ଷ୍ମୀଙ୍କୁ ପାଏ ନାହିଁ। ଏ ଜଗତରେ ଲକ୍ଷ୍ମୀ ନନ୍ଦନକୁ ସମସ୍ତେ ମାନ ଦିଅନ୍ତି। ଲକ୍ଷ୍ମୀ ଚିନ୍ତା କଲେ ଯେ କାହା ଗଳାରେ ବର୍ଣ୍ଣମାଳା ଦେବେ। ତେଣୁ ସ୍ୱତନ୍ତ୍ର ଭାବରେ ସେ ସର୍ବଗୁଣ ସମ୍ପନ୍ନ ଜଣେ ପୁରୁଷକୁ ଖୋଜିବାକୁ ବାହାରିଲେ। ପ୍ରଥମେ ଋଷିମଣ୍ଡଳକୁ ଆସିଲେ ଏବଂ ଋଷିମାନଙ୍କୁ ଦେଖିଲେ। ଋଷି ଜ୍ଞାନୀ ତପସ୍ୱୀ, କିନ୍ତୁ ତାଙ୍କ ଠାରେ କ୍ରୋଧ ଅଧିକ, ତପ କରିବାରେ କିଛି ଫଳ ମିଳେ ନାହିଁ। ଋଷିମାନେ କ'ଣ ବହୁ ତପସ୍ୟା କରନ୍ତି, ବେଳେବେଳେ ଭାରି କ୍ରୋଧୀ। ତେଣୁ ଏଭଳି ସମୟ ବି ଆସେ। ଆଉ ଲକ୍ଷ୍ମୀ କେଉଁଠି ରହିଲେ? ବାସ୍ତବ ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ଯିବେନି ଆଉ ଯିବେ କୁଆଡ଼େ? ତେଣୁ ଏବେ ବି ମଧ୍ୟ ସେ ନାରାୟଣଙ୍କର ସେଇ ଲକ୍ଷ୍ମୀଙ୍କର ସହିତ ସଂଯୋଗୀକୃତ ହେଉଛି। ଯେହେତୁ ଲକ୍ଷ୍ମୀଙ୍କର ନିବାସ ସ୍ଥାନ ହେଉଛି ସେଇ ହେଉଛି ସମୁଦ୍ର, ସେ ସେଇ ସମୁଦ୍ରରୁ ସେତେବେଳେ ସମୁଦ୍ର ରାଜ ରାଜ ତନୟା ବୋଲିକି ତାଙ୍କୁ କୁହାଯାଏ। ସେଥିପାଇଁ ସିଏ ସେଇ ସମୁଦ୍ରରୁ ବାହାରିଥିଲେ ଏବଂ ନାରାୟଣଙ୍କ ପାଖରେ ସମର୍ପିତ ହେଲେ। ସେଇ ନାରାୟଣଙ୍କର ଆଜି ମଧ୍ୟ ସାଗର ବିଜେ ଏଇଥିପାଇଁ କରାଯିବ। ଯାହା ହଉ, ଆଜି ସମୟ ହେଇଯାଇଛି। ଆଉ ଆମର ସହଯୋଗୀ ସାନ ଭାଇ ଯିଏକି